ନମସ୍କାର, ଆରଜେଡି ରୋଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପରିଚିତ ମହିଳାଙ୍କ ଘରୁ ଟଙ୍କା ଓ ସୁନା ଗହଣା ଚୋରି ମାମଲା, ମହିଳା ଗିରଫ। ଡୁପ୍ଲିକେଟ ଚାବି ବ୍ୟବହାର କରି ଚୋରି। ରାୟଗଡ଼ା ସହରର ବିଦ୍ୟାନଗରଠାରେ ହୋଇଥିବା ଏକ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଟାଉନ ଥାନା ପୋଲିସ। ଏହି ମାମଲାରେ ଶନିବାର ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ମହିଳା ଜଣକ ହେଲେ କାଶୀପୁର ଗ୍ରାମର ନବୀନା ଗୌଡ଼। ଘଟଣାରୁ ପ୍ରକାଶ ଯେ, ଏକ ଘରୋଇ ସ୍କୁଲରେ କାର୍ଯ୍ୟରତ ଜଣେ ମହିଳା ତାଙ୍କ ଝିଅ ସହିତ ବିଦ୍ୟାନଗରଠାରେ ଏକ ଭଡ଼ା ଘରେ ରୁହନ୍ତି ଏବଂ ତାଙ୍କ ବାପା ମା କାଶୀପୁରରେ ରୁହନ୍ତି। ଜନୈକ ମହିଳାଙ୍କ ପରିବାର ସହିତ ସମ୍ପର୍କ ଗଢ଼ି ଉଠିଥିବା ମହିଳା ନବୀନା କାଶୀପୁରଠାରେ ରହୁଥିବା ତାଙ୍କ ବାପା ମାଙ୍କ ପାଖରେ ଥିବା ଘରର ଡୁପ୍ଲିକେଟ ଚାବି ଚୋରି କରିନେଇଥିଲେ। ଶୁକ୍ରବାର ନବୀନା ବିଦ୍ୟାନଗର ସ୍ଥିତ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରକୁ ଆସିବା ପରେ ଜନୈକ ମହିଳା ଓ ତାଙ୍କର ଝିଅ ସ୍କୁଲ ଯାଇଥିବା ଜାଣି ଉକ୍ତ ଡୁପ୍ଲିକେଟ ଚାବିରେ ଘର ତାଲା ଖୋଲି ଘରୁ ପ୍ରାୟ 1 ଲକ୍ଷ ଟଙ୍କାର ସୁନା ଗହଣା, 7500 ଟଙ୍କା ନଗଦ ଓ ରୂପା ସାମଗ୍ରୀ ଚୋରି କରିନେଇଥିଲେ। ଏନେଇ ପଡ଼ୋଶୀ ଘରେ ଲାଗିଥିବା ସିସି କ୍ୟାମେରାରେ ଦେଖିବା ପରେ ନବୀନାଙ୍କ ଉପରେ ସନ୍ଦେହ ସୃଷ୍ଟି ହେବାରୁ ପୋଲିସରେ ଏତଲା ଦେଇଥିଲେ। ଏନେଇ ଆଇଆଇସି କେକେବିକେ କହର କେସ୍ ନମ୍ବର 59ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ନବୀନାଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ବହୁ ସମୟ ଧରି ପଚରାଉଚରା ପରେ ନବୀନା ଚୋରି କରିଥିବା ନେଇ ସ୍ୱୀକାର କରିଥିଲେ। ନବୀନାଙ୍କଠାରୁ ପୋଲିସ ଚୋରି ସାମଗ୍ରୀ ଓ ଟଙ୍କା ଜବତ କରି ଜନୈକ ମହିଳାଙ୍କୁ ଫେରାଇଥିଲା।